ଆଜି ମୋର ପାର୍ସଲ୍ ଗୋଟେ ଆସିଛି, ଯେଉଁଟାକି ମୋ ଦିଦି ପଠେଇଛନ୍ତି, କାହିଁକିନା ଏ ମାସ ହେଉଛି ଗୋଟେ ପବିତ୍ର ମାସ, ତା ସାଙ୍ଗକୁ ମୋର ରକ୍ଷାବନ୍ଧନ ବି ଅଛି। ତ ମୋର ଗୋଟେ କୋରିୟର ଆସିଥିଲା, କିନ୍ତୁ ସେ ସମୟରେ ଭିଡ଼ିଓ କରି ଲାଗୁଥିଲି, କିନ୍ତୁ ଟିକେ ବାହାର ପଳେଇଥିଲି, ତ ସେଇଟା ସିକ୍ୟୁରିଟି କାଉଣ୍ଟରରେ ପହଞ୍ଚି ଯାଇଥିଲା। ତ ଆସିଛି, ଦେଖିବା କ'ଣ କ'ଣ ଆସିଛି। ଏଇଟା ହେଉଛି ଏ ମାସ ତ ଗୋଟେ ପବିତ୍ର ମାସ। ବର୍ତ୍ତମାନ ଦେଖୁଥିବେ, ଗୋଟେ ରାକ୍ଷୀର ଇଏଟା ଚାଲିଛି, ଗୋଟିଏ ପରେ ଗୋଟେ ପାର୍ସଲ୍ ଆସୁଛି। ଆଉ ଭିଡ଼ିଓ ଟିକେ ଆସିବ, ଆପଣମାନେ ପୁରା ଇଏ କରିବେ, ପୁରା ୱାଚ୍ କରିବେ, ଠିକ୍ ଅଛି। କଲେକ୍ଟ କରିଦେଲି ଏ ବକ୍ସଟା। ଓପନିଂ କରିବା, ଦେଖିବା କ'ଣ କ'ଣ ଆସିଛି ଏଥିରେ, ଠିକ୍ ଅଛି। ସେମିତି ସପୋର୍ଟ ଥିଲା, ସେମିତି ସପୋର୍ଟ ଦେବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏନ୍ଜୟ କରିବା, ଠିକ୍ ଅଛି। ତ ବକ୍ସ ଟିକେ ଓପନ୍ କରିବା। ଏଇଟା ଗୋଟେ ସିନ୍ଦୁର, ଆଉ କ'ଣ ଗୋଟେ ଆସିଛି ଗୋଟେ। ସୁଇଟ୍ ଗୋଟେ ଆସିଛି, ଏଇଟା କ'ଣ ବଟର ସ୍କଚ୍ ନାଇଁ, ବଟର ସ୍କଚ୍ ଗୋଟେ ଆସିଛି ଗୋଟେ, ଆଉ ରାକ୍ଷୀ ଗୋଟେ। ଏସବୁ ଦେଖିଲେ ନା, ଏସବୁ ଗୋଟେ ପବିତ୍ର ବନ୍ଧନ ଗୋଟେ, ଆଉ ଗୋଟେ ଭଲ ପାଇବାର ଗୋଟେ ଇଏ ଗୋଟେ, ଇଏ ଭାଇ ଭଉଣୀ ଏସବୁର। ତ ଭିଡ଼ିଓଟା ପୁରା କମ୍ପ୍ଲିଟ୍ ଆସିବ, ତ ସମସ୍ତେ ଟିକେ ପୁରା ଭିଡ଼ିଓ ପୁରା ଏନ୍ଜୟ କରିବେ ଆଉ ଟିକେ ସପୋର୍ଟ କରିବେ। ଦେଖିଲା ଆଜି ରହିଲା କି? ଠିକ୍ ଅଛି, କଣ୍ଟିନ୍ୟୁ ରହିବେ, ଆହୁରି ଅଛି ବହୁତ କିଛି। ହଁ, ତ ବର୍ତ୍ତମାନ ଖାଇବା ଟାଇମ୍ଟା କେତେ ଖରା ହେଉଛି ଦେଖିଥିବ, ପ୍ରବଳ ଖରା ବାପା। ଭିତରେ ରହିଯାଉ ଜଣାପଡ଼ୁନି, ବାହାରୁ ଟିକେ ବାହାରି ପଡ଼ିଲେ ପୁରା ପ୍ରବଳ ଗରମ, ଏ ଖରା ଯେ ଖରା। ଯିବା ଖାଇବା, କ'ଣ ହେଇଛି ଟିକେ ଖାଇବା। ମୋର ତ ଏଇଠି ଡେଲି ଲାଇଫଷ୍ଟାଇଲ୍। ଆପଣମାନଙ୍କ ଟିକେ ସପୋର୍ଟ ଆଉ ଭଲ ପାଇବା ଏମିତି ଯେମିତି ଆଗରୁ ଅଛି ସେମିତି ଟିକେ ଥାଉ, ହେଲା କି। ୱାଓ, ଭାତ, ଅଣ୍ଡା ଗୋଟେ ତରକାରୀ ହେଲା, ଏଠି କ'ଣ ଗୋଟେ କଳା ହେଇଛି, ରସମ, ଛତୁ ଗୋଟେ ହେଇଛି, ଗୋଟେ ଆଚାର, ଆଉ ଗୋଟେ ଅଣ୍ଡା ତରକାରୀ ଗୋଟେ, ଆଉ ଭାତ ସାମ୍ବର, ହେଲା କି। ଆମେ ଏଇଟା ଖରାବେଳର ହେଲା, ଇଏ ହେଉଛି ଆମର ଇଏ। ତ ଠିକ୍ ଅଛି, ଖାଇବା ଷ୍ଟାର୍ଟ କରିବା। ଠିକ୍ ଅଛି, ଫାଇନାଲ୍ ବାକି ପୁରା କମ୍ପ୍ଲିଟ୍ ଭିଡ଼ିଓଟା ଟିକେ ଦେଖିବେ, ପୁରା କମ୍ପ୍ଲିଟ୍ ଦେଖିବେ, ଏନ୍ଜୟ କରିବେ, ଠିକ୍ ଅଛି। କିଛି ଯଦି ମୋର ତ୍ରୁଟି ଥାଏ, ତାହେଲେ ଟିକେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। Welcome to my new vlog. ତ ଆଜିର ବ୍ଲଗ୍ଟା ହେଉଛି ଆମର, ତ ଜାଣିଛନ୍ତି, ତମେ ଦେଖି ବୁଝିପାରୁଥିବେ, ହାପି ରକ୍ଷାବନ୍ଧନ ସେସବୁର ଭିଡ଼ିଓଟି। ତ ଆପଣମାନଙ୍କୁ ଟିକେ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଯେଉଁମାନେ ଟିକେ ଚ୍ୟାନେଲ୍ ନଥିବେ, ତ ଟିକେ ଟିକେ ଲାଇକ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଟିକେ ଭୁଲିବେନି। ତ ଠିକ୍ ଅଛି, ଭିଡ଼ିଓଟିକୁ ପୁରା ଲାଷ୍ଟ ଜାଣିବି ଆଉ ଏନ୍ଜୟ ଟିକେ କରିବା, କାହିଁକିନା ଘରେ ନାହୁଁ ଯେ ଯେମିତି ରୀତିନୀତି ହିସାବରେ ସେମିତି କରିପାରିବୁ। ତ ବାହାରେ ଅଛୁ, ଯେତିକି ଟାର୍ଗେଟ୍ ପାରିବି ସେ ସବୁ ଉପରେ ଆଣିବା, କାହିଁକିନା ଏଠି ବି କେତେ ଲୋକ ଆମକୁ ସେମିତି ଭଲ ପାଇବା ଦିଅନ୍ତି ଯେ ଭାଇ, ଆମେ ବି ଭଉଣୀ, ତ ଆମେ ବି ଟିକେ ରାକ୍ଷୀ ବାନ୍ଧିବାକୁ ଚାହୁଁଛୁ। ତ ତାଙ୍କର ଗୋଟେ ଥିଲା, ଆଉ ଜଣେ ଦିଦି ବି ରାକ୍ଷୀ ପଠେଇଛନ୍ତି, ଯେଉଁଟାକି ବାହାରୁ ଆସିଛି, ଆଉ ମୋର ବି ଭଉଣୀମାନେ ଯେଉଁ ଥିଲେ ସେମାନେ ବି ପଠେଇଛନ୍ତି। ତ ଠିକ୍ ଅଛି, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ଯାହା କିଛି ସେମିତି ତ ସବୁ ଡିଟେଲ୍ସ ଇଏ କରିହେବନି, କିନ୍ତୁ ଯାହା କିଛି ଆସିବ ସେ ଟିକେ ଭିଡ଼ିଓଟି ଏନ୍ଜୟ କରିବ, ଠିକ୍ ଅଛି। ଚାଲ ଷ୍ଟାର୍ଟ କରିବା। କାମରେ ପହଞ୍ଚିଗଲୁଣି ଆଉ କାମ ତ ଷ୍ଟାର୍ଟ ହେଇଯିବ ଆମର। ବର୍ତ୍ତମାନ ଖୋଲା ହେଲାଣି ମଲ୍। ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ଆମର ଛୁଟି ନାହିଁ, ହେଲା କି। ତ ଛୁଟି ଥିଲେ କୁଆଡ଼େ ଯାଇ ହୁଅନ୍ତା, କିନ୍ତୁ କ'ଣ ଛୁଟି ତ ନାହିଁ। ଟ୍ରାଏ କରିବା, ଛୁଟି ମାଗିଲେ ମିଳିବ, କାହିଁକିନା ପିଲା ଟିକେ କମ ଅଛି। ଦେଖିବା, କାମ ଲାଗିବ ଯାହା ଅଛି ଆଉ। ଇଡଲି, ସାମ୍ବର, ଚଟନି। ଓକେ, ବର୍ତ୍ତମାନ ଆଜି ଖାଇବାଟା, ଆଜି ରାକ୍ଷୀ ପୂର୍ଣ୍ଣିମା ଆଉ ଖାଇବା ସବୁ ହେଇଯାଇଛି। ଠିକ୍ ଅଛି, ଖାଇଦେବା ଆଉ।
வந்துடாம. ம் போதுமா? கொண்டா, ஸ்வீட் கொடு.
ଦେଖ, ହାପି ରକ୍ଷାବନ୍ଧନ। ଏଠିକାର ତ ସେମିତି କିଛି ଇଏ ନାହିଁ, କିନ୍ତୁ ଯାହା ଅଛି ତା ଅନୁସାରେ ଟିକେ ପାଳନ କରିବା, ହେଲା କି? ଅଫିସର ତ ରକ୍ଷାବନ୍ଧନ ଗୋଟିଏ ଇଏ ଗୋଟେ ବହୁତ ସୁନ୍ଦର ମୁହୂର୍ତ୍ତ ଗୋଟେ। ତ ସେ ସମୟଟା ମୁହୂର୍ତ୍ତଟାକୁ ଆମେ ଟିକେ ଏନ୍ଜୟ କରିବୁ, କିନ୍ତୁ ସମସ୍ତେ ଟିକେ ଫେସ୍ କରିବାକୁ ଟିକେ ଚାହୁଁନାହାନ୍ତି, ସେଥିପାଇଁ ଟିକେ ସେମାନେ ଆଣିପାରିବେନି। ବାକି ଯାହା ଅଛି ଏମାନେ, କାହିଁକିନା ଏଠିକାର ସବୁ ବାକି ଗାଁରୁ ଆସିଥିଲା ତିନିଟି ରାକ୍ଷୀ, ଗୋଟେ ଆମର ବାଲେଶ୍ୱର ଦିଦି ଗୋଟେ, ଆମ ଘରୁ ଦୁଇଟା ଆସିଥିଲା, ଆଉ ବାକି ଏଠିକାର ଦିଦିମାନେ ସବୁ ଆଣିଛନ୍ତି। ତ ସେ ସମୟଟାକୁ ଟିକେ ମୁଁ ଏନ୍ଜୟ କରୁଛି, ଆପଣମାନେ ଟିକେ ଏନ୍ଜୟ କରିବେ। ଟିକେ କିଛି ଥିଲେ କହିବେ, ହେଲା କି? କାହିଁକିନା ପୁରା ଦେଖି ହେବନି, କାହିଁକିନା ସେମାନେ ଟିକେ ଚାହୁଁନାହାନ୍ତି ଆମେ।
திருப்பு வீடியோவா?
வீடியோ எடுக்கிறேன். அது எல்லாமே ஃபேஸ் பண்ண மாட்டேன், அதனால தான் கொஞ்சம் காய் மட்டும் கட்டு. ஓகேவா? ଦୋକାନରେ ଅଛୁ, ଯେମିତି ତ ଏଠି ହେବ ସେମିତି କରିବେ, କିନ୍ତୁ ଏମାନେ ସବୁ ଜାଣିନାହାନ୍ତି, ହେଲା କି, କେମିତି କ'ଣ ହୁଏ। ଆଉ ଏତେ ଏତେ ଗୁଡ଼େ ରାକ୍ଷୀ ଦେଖିଲ, କେତେ ଭଲ ପାଇବା, ସମସ୍ତଙ୍କର ଭଲ ପାଇବା ଗୋଟେ ପାଇବାଟା ବହୁତ ଆଜିକା ସମୟରେ ବହୁତ ଇଏ। କିନ୍ତୁ ମିସ୍ କରୁଛି ମୋ ଭଉଣୀମାନଙ୍କୁ, ଯେତେବେଳେ ଗାଁରେ ଅଛନ୍ତି ସେମାନେ, କାହିଁକିନା ଛୋଟ ହଉ କି ବଡ଼ ହଉ, ଗୋଟେ ଛୋଟିଆ ଗିଫ୍ଟ ହଉ କି ତାଙ୍କର ଭଲ ପାଇବା କିଛି ବି ନିଅନ୍ତୁ, ତଥାପି ସେମାନେ ଆଶୀର୍ବାଦ ଅଛି। ମୁଁ ତ ବହୁତ ଭଲ ଅଛି। ଆଉ ଜଣେ ଜଣ ଅଛନ୍ତି, ଟିକେ ବାନ୍ଧିବା, ତାପରେ ଆଜିର ଭିଡ଼ିଓଟା କମ୍ପ୍ଲିଟ୍ କରିବା, ହେଲା କି? ଦୁଇ ଜଣ ଦିଦି, ବହୁତ ବହୁତ ଧନ୍ୟବାଦ ଯେଉଁ ରାକ୍ଷୀ ବର୍ଷ ବି ରାକ୍ଷୀ ପାଳନ ସରିଲା। ଆଉ ବେଟର୍ କରି ଚାହୁଁଥିଲି, କାହିଁକିନା ସମସ୍ତେ ଏଠିକାର ଲୋକ ଯେଉଁ କହିଲେ ଆମେ ପବ୍ଲିକ୍ ହେବାକୁ ଚାହୁଁନୁ, ତ ସେଥିପାଇଁ ଟିକେ ତାଙ୍କେ ସେମାନେ ଆସିଲେନି। ବାକି ବହୁତ ସୁନ୍ଦର ଅଛି ଆଉ ସେମାନେ ଭଲ ପାଇବା ଆଉ ଇଏ ଆଉ ଜଣେ ଅଛି ଯେଉଁଟାକି ଦେଖିବେ, ସେ ବାନ୍ଧିଲେ ତ ଭଲ କଥା। ଆଉ ଦିଦିମାନେ ମୋର ପଠେଇଦେଲେ, ବହୁତ ଖୁସି। ଆପଣମାନେ କେମିତି ଜଣେ ଇଏ କଲେ ସେଇଟା ଟିକେ ଜଣେଇବେ। ଇଏ ତ ଥିଲା ମୋର ଆଜିର ରକ୍ଷାବନ୍ଧନ, କାହିଁକିନା କାମରେ ଅଛୁ, ସେଥିପାଇଁ ହେଲେ ସେମିତି କିଛି ସ୍ପେଶାଲ୍ କରିହେବନି, କିଛି ନାହିଁ, ବାହାରକୁ ଯାଇହେବନି। ଠିକ୍ ଅଛି, ଛୁଟି ପ୍ରାୟ କେତେ ଛୁଟି ଅଛନ୍ତି ତ ଏମିତି ଆପଣଙ୍କ ଭଲ ପାଇବା ସପୋର୍ଟ ଥାଉ। ଟିକେ ଭିଡ଼ିଓଟା ଟିକେ ସେୟାର କରିଦେବେ, ହେଲା କି? ରାକ୍ଷୀବନ୍ଧନଟା ମୁଁ ସେମିତି କିଛି ଗ୍ରାଣ୍ଡ କରିପାରିଲିନି ଯେମିତି ଆଇଡ଼ିଆ ଥିଲା। ଏମାନେ କହିଲେ ଯେ ଆମ ପାଖରେ ସମୟ ନାହିଁ, ଆମେ ସେମିତି ଚାହୁଁନୁ, ବାକି ସଡନ୍ କରିଦେବୁ ଯାହା କିଛି, ସେଥିପାଇଁ ଯାହା ପାରିଲି ସେତିକି ମୁଁ ଭିଡ଼ିଓ ମାଧ୍ୟମରେ ପୋଷ୍ଟ କରୁଛି। ଏକ୍ସଟ୍ରା ଚାହୁଁଥିଲି ଯେମିତିକି ପୁରା କରିବି ବୋଲି, ସେଇଟା ଗାଁରେ ଥିଲେ ହେଇପାରିଥାନ୍ତା। ଏମାନେ କାହିଁକିନା ସମସ୍ତେ ମ୍ୟାରେଡ଼୍, ତ ସମସ୍ତେ ଚାହୁଁନାହାନ୍ତି ଆମେ ବାହାରକୁ ଆସିବା ପାଇଁ ଏମିତି କ୍ୟାମେରା ଆଗରେ, ସେଥିପାଇଁ ଟିକେ କରୁଥିଲେ। ଠିକ୍ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ। ଖାଇବା ଟାଇମ୍, ଆଉ ବାକି ଖାଇକିରି ଟିକେ ବାକି ଯାହା ଅଛି, ତାପରେ କାମ ଯାହା କଣ୍ଟିନ୍ୟୁ ଆସିବ। ରାକ୍ଷୀଟା କେମିତି ଅଛି ଟିକେ? ବହୁତ ସୁନ୍ଦର ଲାଗୁଛି ନା? ଗାଁରେ ଥିଲେ କେତେ ମଜା ଲାଗନ୍ତା ନା? ଖରା ତ ଯେଉଁ ପ୍ରକାର ହେଉଛି, ଆଉ କହିବ ନାହିଁ। ଆଉ ବାକି ସମସ୍ତେ କେମିତି ସବୁ ପାଳନ କଲ ଟିକେ କମେଣ୍ଟ ଜଣେଇବାର ଲାଗି, କାହିଁକିନା ମୁଁ ତ ଗାଁରେ ନାହିଁ, ବାହାରେ ଅଛି। ତ ସେଥିପାଇଁ ହେଲେ ଗାଁର ମାହୋଲଟା ଟିକେ ବହୁତ ଟିକେ ମନେ ପକେଇଲେ ଟିକେ ଇଏ ଲାଗେ, କାହିଁକିନା ଏ ସମୟ ବି ଯଦି ଗାଁରେ ରହୁ ନା, ସେ ମୁହୂର୍ତ୍ତଟା ବହୁତ ଟିକେ ଇଣ୍ଟରେଷ୍ଟିଂ ଆଉ ବହୁତ ମଜା ଲାଗେ ସବୁ। କି ବନେଇବାରେ ଚିକେନ୍ ତରକାରୀ, ନାଇଁ ନାଇଁ, ଚିକେନ୍ ତରକାରୀ, ସରି, ଏଇଟା ଚିକେନ୍, ଏଇଟା ହେଉଛି କଦଳୀ ଭଜା, ସାମ୍ବର, ବାସ୍ ସେମିତି। ଆଉ